ଜିଲ୍ଲା ଗୋପ୍‌ରେ ତୈଳ ଏବଂ ପ୍ରାକୃତିକ ଗ୍ୟାସ ସନ୍ଧାନ ପାଇଁ ଲାଗିଲା ରିଗ୍ ମେସିନ୍। ଦିଲ୍ଲୀର ଏକ ଘରୋଇ ସଂସ୍ଥା କ୍ୱିପୋକୁ ଏ ଦାୟିତ୍ୱ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10,000 ଫୁଟ ତଳକୁ ଖୋଳିବା ପାଇଁ ଲଗାଯାଇଛି ରିଗ୍ ମେସିନ୍। କୁସୁପୁରର 8 ଏକର ଜମିରେ ଏହି କାର୍ଯ୍ୟ ଚାଲିଛି। 10,000 ଫୁଟ ତଳୁ କାଦୁଅକୁ ବିଶୋଧନ କରାଯିବ। ପ୍ରତି ପର୍ଯ୍ୟାୟରେ ବାହାରୁଥିବା କାଦୁଅରୁ ଅଶୋଧିତ ତୈଳର ଯାଞ୍ଚ କରାଯିବ। ଏହାପରେ ପାରାଦୀପ ତୈଳ ବିଶୋଧନାଗାରକୁ ପଠାଯିବ। 2 ବର୍ଷ ଯାଏଁ ଚାଲିବ ଏ କାର୍ଯ୍ୟ। ଏହା ମଧ୍ୟରେ ତୈଳର ପରିମାଣ କେଉଁ ଅଞ୍ଚଳରେ କେତେ ପରିମାଣର ରହିଛି ତାହା ଜଣାପଡ଼ିବ। ପରେ ଅଶୋଧିତ ତୈଳ ଉତ୍ତୋଳନ ପ୍ରକ୍ରିୟା ଚାଲିବ ବୋଲି ସୂଚନା ମିଳିଛି। ଅଏଲ୍ ଇଣ୍ଡିଆ ସର୍ଭେରୁ ଏଠାରେ ତୈଳ ସନ୍ଧାନ ମିଳିବା ପରେ ଖୋଳାଖୋଳି ଆରମ୍ଭ ହୋଇଯାଇଛି। ଲଗାଯାଇଛି ଦେଶର 50ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ମେସିନ୍। ଆସାମର ଅଭିଜ୍ଞ କର୍ମଚାରୀ ଖନନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗୋପ ବ୍ଲକ କୁସୁପୁର ମହଲପଡ଼ା ପଞ୍ଚାୟତର ଚିତ୍ରା ଗାଁରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଏବଂ ଡିଜେଲ ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ ଖୋଳିବା କାମ ଶେଷ ହୋଇଥିଲା। କୁସୁପୁର ଅଞ୍ଚଳର 8 ଏକର ଜମି ଚିହ୍ନଟ କରାଯାଇ 37 ଜଣ ଚାଷୀଙ୍କ ଜମିକୁ ଲିଜ୍ ଆକାରରେ ନିଆଯାଇଛି। 97 ଲକ୍ଷ ଟଙ୍କାର ସ୍ୱାକ୍ଷର ହୋଇଛି ଚୁକ୍ତିପତ୍ର।
ଏ ଅଞ୍ଚଳ ପାଇଁକା ଗୋଟେ ଭଲ ସୁଯୋଗ ସୁବିଧା ମିଳିଛି। ସାଧାରଣ ବେକାର ଯୁବକ ଯୁବତୀ ମାନେ ଏଥିରେ ବହୁତ କିଛି ଉପକୃତ ହେବେ। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଆସନ୍ତା 3 ମାସ ମଧ୍ୟରେ ଏଠାରେ ସମ୍ପୂର୍ଣ୍ଣ ବୋରିଂ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆ ଭିତରେ ତୈଳ ଉତ୍ପାଦନର ସନ୍ଧାନର ସୁନିଶ୍ଚିତ ହୋଇଛି ବୋଲି ଏଠାରେ ସ୍ଥାନୀୟ ଅଧିକାରୀଙ୍କ ଠାରୁ ଆମେ ଶୁଣିବାକୁ ପାଉଛୁ। ଏଠାରେ ନିଶ୍ଚିନ୍ତ ଯେକୌଣସି ପ୍ରାକୃତିକ ଗ୍ୟାସ ହଉ, ତୈଳ ଜାତୀୟ ଦ୍ରବ୍ୟ ହଉ, ନିଶ୍ଚିତ ଉତ୍ପାଦନର କେନ୍ଦ୍ରବିନ୍ଦୁ ଏହି ଗୋପ ଅଞ୍ଚଳଟି ହେବ।
ବର୍ତ୍ତମାନ ଆମର ଯେକୌଣସି ଜିନିଷ ଗୋଟେ ଆରମ୍ଭ କରିବାକୁ ଗଲେ ତାର ବିଭିନ୍ନ ପାର୍ଟ ଥାଏ। ସବୁ ଗୁଡାକୁ ବ୍ୟବସ୍ଥାରେ ଆଣିଲା ପରେ ଆମେ ତାକୁ ଖୋଳିବାଟା, ଖନନଟା ଆରମ୍ଭ କରନ୍ତି। ଏଇଟା ଯୋଉଟା ଖୋଳାଯାଏ, ଯୋଉ ମେସିନଟାକୁ, ଏଟାକୁ ରିଗ୍ ବୋଲି କହନ୍ତି। ଆରି ମାଧ୍ୟମରେ ଆମେ ଯୋଉ ଲେବୁଲରେ ଅଛି କୌଣସି ଖଣିଜ ଦ୍ରବ୍ୟ, ଯାହାର ସନ୍ଧାନ ସର୍ଭେ ହେଲା ପରେ ଆମେ ଆସିଥାଏ ଏଠିକି, ସେଇ ଜିନିଷଟା ଏଠି ଆରମ୍ଭ କରାଯାଇଛି ଏବଂ ଧୀରେ ଧୀରେ ତାର ଆରମ୍ଭ ପ୍ରକ୍ରିୟା ହେଲା ପରେ ଆମେ ସେ ଜାଗାକୁ ଯିବା। ସେ ଲେୟାରକୁ ଗଲା ପରେ ଆମକୁ ଜାଣିବାକୁ ହବ କଣ ଜିନିଷଟା ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ ଖଣ୍ଡୁଆଳ ଅଛନ୍ତି ଆମ କୋଣାର୍କ ରିପୋର୍ଟର। ମାନସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟାସନାଲ ବୁଲେଟିନକୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ଆମେ ଦେଖୁଛନ୍ତି 2 ବର୍ଷ ପାଇଁ ଲିଜ୍ ପ୍ରକ୍ରିୟା ରହିଛି ଏବଂ ଏଇଠୁ ଖନନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏମାନେ କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଅବିନାଶ, ଆମେ କହିପାରିବା 2 ବର୍ଷ ତଳେ ଅଏଲ ଇଣ୍ଡିଆ ପକ୍ଷରୁ ଗୋଟେ ସର୍ଭେ କରାଯାଇଥିଲା। ସର୍ଭେରୁ ଜଣା ପଡିଥିଲା ଏଇ ଗୋପ ଅଞ୍ଚଳରେ ତୈଳ ଆଉ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିଲା। ପାଖାପାଖି 2 ମାସ ହେଲାଣି ଏଠି ଅଏଲ ଇଣ୍ଡିଆ ପକ୍ଷରୁ ପ୍ରୋସେସିଂ କାର୍ଯ୍ୟ ଆରମ୍ଭ ହୋଇଛି। ଗୋଟେ ମେସିନ ଲାଗିଛି, ଯାହାର ନାଁ ହଉଛି ରିଗ୍ ମେସିନ ବୋଲି କୁହାଯାଏ। ପାଖାପାଖି 100 ଫୁଟ ଉଞ୍ଚ ତାର ମେସିନ ଆପଣ ଭିଜୁଆଲରେ ଦେଖିପାରୁଥିବେ। ସେଇ ମେସିନ ସାହାଯ୍ୟରେ ବୋରିଂ କରାଯିବ। ଯୋଉଠି ଗ୍ୟାସ ଆଉ ତୈଳ ଅଛି, ତାକୁ ବୋରିଂ କରାଯିବ। ପାଖାପାଖି 2 ମାସ ଲାଗିବ ଏଇ ବୋରିଂ ପହଞ୍ଚିବା ପାଇଁ। ସେଠି ଯୋଉ 10,000 ଫୁଟ ଯୋଉ ଗଭୀର ଅଛି, ଗଭୀର ତଳେ ଯୋଉ ତୈଳ ଅଛି, ସେଠି ପହଞ୍ଚିବା ପାଇଁ ପାଖାପାଖି 2 ମାସ ସମୟ ଲାଗିବ। ଲାଗିଲା ପରେ ସେଠୁ ସେ ମେସିନ ହଟାଯିବ। ହଟାଯାଇ ପାଇପ୍ କନେକ୍ସନ କରାଯିବ। ପାଇପ୍ ଦ୍ଵାରା ନିକଟସ୍ଥ ପାରାଦୀପକୁ ନିଆଯିବ। ସେଠି ସଂଶୋଧନ କରିବା ପାଇଁ, ବିଶୋଧନ କରିବା ପାଇଁ ନିଆଯିବ। ସେଠୁ ତା ଦେହରୁ ଗ୍ୟାସ, ପ୍ରାକୃତିକ ଗ୍ୟାସ, ତୈଳ, ପେଟ୍ରୋଲ ଇତ୍ୟାଦି କଢାଯିବ। ଯାହା ସୂଚନା ମିଳୁଛି, ତାଙ୍କର ଯୋଉ ଅଛନ୍ତି ସୁପରଭାଇଜର ଅଛନ୍ତି, ସେ ଆମକୁ ସୂଚନା ଦଉଥିଲେ, ପାଖାପାଖି 2 ମାସ ଲାଗିବ ତେଲ ବାହାରିବା ପାଇଁ, ଅବିନାଶ।
କିନ୍ତୁ 2 ମାସ ପରେ ଆମେ ଜାଣିପାରିବା ସେ ଯେଉଁ ବିଶୋଧନ କରାଯିବ ତାକୁ ପାରାଦୀପରେ କରାଯିବ ନା ସେ ବାହାର ଅନ୍ୟ କେଉଁଠିକୁ ସେମାନେ ନେବେ, ଏବଂ ଯଦି ସେ ଅଞ୍ଚଳରେ କେତେ ପରିମାଣର କେଉଁଠି ତେଲ ଅଛି ଏ ସମ୍ପର୍କରେ ସେମାନେ ସ୍ପଷ୍ଟ ସୂଚନା ପାଇବେ କି?
ହଁ, ନିହାତି ଆମେ କହିପାରିବା ଇଏ ଗୋଟେ ମହାନଦୀର ଗୋଟେ ବେଲ୍ଟ ଅଞ୍ଚଳ। ଏଠି ପୂର୍ବରୁ ବି ସର୍ଭେ ହେଇଥିଲା, ବିଭିନ୍ନ ଜାଗାରେ ସର୍ଭେ ହୋଇଥିଲା, 20 ବର୍ଷ ତଳେ ସର୍ଭେ ହୋଇଥିଲା, କିନ୍ତୁ ସେଠି ଖନନ ହେଇନଥିଲା। ଏଥରକ ଯୋଉ ସର୍ଭେରୁ ଜଣା ପଡିଛି, ଏଠୁ ଯୋଉ ତୈଳ ବାହାରୁଛି ସେ ବଜାରରେ ଯୋଉ ତାର ଦର ଅଧିକ ରହିଛି। ତେଣୁ ଅଏଲ ଇଣ୍ଡିଆ ପକ୍ଷରୁ କାମ ଆରମ୍ଭ କରିଛି। ତେଣୁ ଯାହା ସୂଚନା ରହିଛି, 2 ମାସ ପରେ ହିଁ ଜଣା ପଡିବ କେତେ ପରିମାଣ ତେଲ ସେଠି ମହଜୁଦ ଅଛି ଆଉ ତାକୁ ବଜାର ରେଟ୍ କଣ ରହୁଛି। ତାପରେ 2 ମାସ ପରେ ହିଁ କ୍ଲିୟର ହବ ବୋଲି ଯାହା ସୂଚନା ରହିଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। କୁଶପୁରର ଏଇ 8 ଏକର ଜମିରେ ବର୍ତ୍ତମାନ କାର୍ଯ୍ୟ କରାଯାଉଛି। ପ୍ରତି ପର୍ଯ୍ୟାୟରେ ବାହାରୁଥିବା କାଦୁଅରୁ ଅଶୋଧିତ ତୈଳକୁ ଯାଞ୍ଚ କରାଯିବ, ଏ ସୂଚନା ମଧ୍ୟ ଆସୁଛି। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।